ପାଠପଢ଼ା ପାଇଁ ସଂଘର୍ଷ କରୁଛନ୍ତି ପିଲା। 5 କିଲୋମିଟର ଦୂର ଏନ୍ଏଚ୍ ଅତିକ୍ରମ କରି ଯିବାକୁ ପଡୁଛି। ଦୁର୍ଘଟଣା ଭୟରେ ଅଷ୍ଟମ ପରେ ପାଠପଢ଼ାରେ ଲାଗୁଛି ଡୋରି। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲଣା ପଞ୍ଚାୟତ। ଦୁଇଟି ଗାଁର 11ଟି ୱାର୍ଡରେ ପ୍ରାୟ 7000 ଉର୍ଦ୍ଧ୍ୱ ଲୋକ ଏହି ପଞ୍ଚାୟତରେ ବସବାସ କରନ୍ତି। ହେଲେ ଏହି ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟଟିଏ ନାହିଁ। ଫଳରେ ଛାତ୍ରଛାତ୍ରୀଙ୍କୁ ଜାତୀୟ ରାଜପଥ 20ରେ ଦୀର୍ଘ 5 କିଲୋମିଟର ଦୂର ସାଇଙ୍କୁଳ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡୁଛି।
ଆମ ଗାଁରେ ତ ସ୍କୁଲ ନାହିଁ, ଆମେ ସାଇଙ୍କୁଳ ନେହେରୁ ସ୍କୁଲରେ ପଢ଼ିଛୁ। ଏଠୁ ପ୍ରାୟ ଯିବା ପାଇଁ 3-4 କିଲୋମିଟର ଲାଗିଯାଉଛି। ଆଉ ଏନ୍ଏଚ୍ରେ ଯିବା ପାଇଁ ବହୁତ ଡର ଲାଗୁଛି। ଆଉ କେତେବେଳେ ବାଇଚାନ୍ସ କେମିତି ହେଇଯିବ, ସେଥିପାଇଁ ବହୁତ ଡର ଲାଗୁଛି। ଆମେ ଚାହୁଁଛୁ କି ଆମ ଗାଁରେ ଗୋଟେ ସ୍କୁଲ ହେଲେ ଆମର ଭଲ ସୁବିଧା ହୁଅନ୍ତା ଆଉ ଏତେ ବାଟ ଯିବା ପାଇଁ ନ ପଡ଼ନ୍ତା।
ଆମ ଗାଁରେ ହାଇସ୍କୁଲ ନାହିଁ। ଆମେ ଏଠୁ ଆମ ଗାଁରୁ 3-4 କିଲୋମିଟର ଦୂରରେ ଆମେ ନେହେରୁ ହାଇସ୍କୁଲ ବିଦ୍ୟାଳୟକୁ ଯାଉଛୁ। ଆମର ଏନ୍ଏଚ୍ରେ ଯିବା ପାଇଁ ଆମକୁ ବହୁତ ଭୟଭୀତ ଲାଗୁଛି, କାରଣ ରାସ୍ତାରେ ଗଲାବେଳେ ଆମର ଟ୍ରକ୍, ଆଇରନ୍ ଗାଡ଼ି ଇତ୍ୟାଦି ଦୁର୍ଘଟଣା ଜନିତ ଆମର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପାଇଁ ଆମ ଗ୍ରାମରେ ଏକ ହାଇସ୍କୁଲ ତିଆରି ହେଲେ ଆମେ ବହୁତ ଖୁସି ଆଉ ଆନନ୍ଦିତ ହେବୁ।
ଆଜ୍ଞା, ଆମର ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମେ ଖଲଣାରୁ ସାଇଙ୍କୁଳକୁ ଯାଇକି ପିଲାମାନେ, ଏ ରାସ୍ତା 4 କିଲୋମିଟର ବ୍ୟବଧାନ, ଏଠି ଆମର ଅସୁବିଧା ହେଉଛି। ଛୁଆ ଯାଉଛନ୍ତି, ଗାଡ଼ି ଫାଡ଼ି ସବୁ ଗମନାଗମନ ଅସୁବିଧା। ତାପରେ ହେଉଛି ଗୋଟେ ସ୍କୁଲ ଇଏ ପାଇଁ ଆମ ପଞ୍ଚାୟତରେ ନାହିଁ ସ୍କୁଲ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମ ଗାଁରେ ସ୍କୁଲଟା, ହାଇସ୍କୁଲଟେ ହେଲେ ପିଲାମାନେ ସବୁ ଠିକ୍ଠାକ୍ ପଢ଼ାପଢ଼ିରେ ହେଇପାରନ୍ତା।
ଏନେଇ ପ୍ରଶାସନ ନିକଟରେ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ରାସ୍ତାରେ ଯାତାୟାତ ସମୟରେ ପୂର୍ବରୁ ଅନେକ ଥର ଦୁର୍ଘଟଣା ଘଟିଛି। ଏତେ ଦୂରରେ ହାଇସ୍କୁଲ ଥିବାରୁ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡୁଛନ୍ତି। ଅନ୍ୟପଟେ ସମସ୍ତ ତଥ୍ୟ ସହିତ ସରକାରଙ୍କୁ ରିପୋର୍ଟ ଦେଇଛୁ, ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ତ ଯେଉଁ ଆମ ପଞ୍ଚାୟତରେ ବହୁତ ଗାର୍ଡ଼ିଆନ୍ସ ଅଛନ୍ତି, ତାଙ୍କ ପିଲାମାନଙ୍କୁ 8 କ୍ଲାସ୍ରୁ ବନ୍ଦ କରିଦେଉଛନ୍ତି, କାହିଁକି ନା ଆମର NH 20ରେ ବହୁତ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଡରିକି ତାଙ୍କର ଯେଉଁ ପିଲାଙ୍କୁ ଛାଡ଼ୁନାହାନ୍ତି। ଯାହାଫଳରେ ପିଲାମାନେ, ମୁଁ ଚାହୁଁଛି, ଏଇ ଅଷ୍ଟମରୁ ପାଠ ପଢ଼ିକି ମୂର୍ଖ ହେବେ କି? ଆମ ପଞ୍ଚାୟତରେ ଗୋଟେ ହାଇସ୍କୁଲ ହେଲେ ନିଶ୍ଚିନ୍ତ ସେ ଉଚ୍ଚ ଶିକ୍ଷାରେ ଉନ୍ନତି କରିବେ। ସେଥିପାଇଁ ମୁଁ ଚାହୁଁଛି ଆମ ପଞ୍ଚାୟତରେ ଭଲ ସ୍କୁଲ, ହାଇସ୍କୁଲ ଗୋଟେ ହେଲେ ଆମ ପଞ୍ଚାୟତ ଉନ୍ନତି ହେବ।
ଏଇ ରିଗାର୍ଡ଼ିଂ ଆମକୁ ଡିଷ୍ଟ୍ରିକ୍ଟରେ ଆସିଥିଲା ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ଆମେ ଅଲରେଡ଼ି ସେଥିରେ ଗୋଟେ ଇନକ୍ୱାରି କରିଛୁ। ଆଉ ସେଠି ବି ଗୋଟେ ଏନ୍ଏଚ୍ ଅଛି, ବ୍ୟାରିୟର ଗୋଟେ ଏନ୍ଏଚ୍ ଅଛି। ଆମେ ସେଟା ଇନକ୍ୱାରି କରିକି ରିପୋର୍ଟଟା ଅଲରେଡ଼ି ଡିଷ୍ଟ୍ରିକ୍ଟକୁ ପଠେଇଛୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଶୁଣୁ, ଯାହା ଖବର ପାଇଛୁ, ସେମାନେ ଷ୍ଟେଟ୍କୁ ରିପୋର୍ଟଟା ଦେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଗୋଟେ ନୂଆ ହାଇସ୍କୁଲ ସେ ଜିପିରେ ହେବା ପାଇଁ ଆମେ ଆଶା ବି କରୁଛୁ।
ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଥିବା ବେଳେ ସରକାର ତୁରନ୍ତ ଅନୁଧ୍ୟାନ କରି ଖଲଣା ପଞ୍ଚାୟତରେ ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରିବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।